ମୋତେ ଅଣ୍ଡା, ଚପଲ, କାଳି, ଟମାଟୋ କି ଗୁଳିମାଡ଼ କର, କିଛି ଫରକ ପଡ଼ିବନି। ମୁଁ ଲୋକଙ୍କ ପାଖକୁ ଆସିବି, ଲୋକଙ୍କ କାମ କରିବି। ଡହ ଡହ ଖରାରେ 10,000 ଲୋକ ଅପେକ୍ଷା କରିଛନ୍ତି। ସେମାନଙ୍କୁ ସମ୍ମାନ ଦେଇ ସେମାନଙ୍କ ସହ ହାତ ମିଳାଇଲେ ଖୁସି ଲାଗୁଛି। ସେଥିପାଇଁ କିଏ ଟମାଟୋ ଫିଙ୍ଗିଲେ ଅଟକିବାର ନାହିଁ। କେତେ ଆସିବେ, ଅନେକ ପ୍ରତିଶ୍ରୁତି ଦେଇ ଚାଲିଯିବେ, କିନ୍ତୁ କେହି କାମ କରିବେନି। ହେଲେ ମୁଁ ସେମିତି ଲୋକ ନୁହେଁ। ଲୋକଙ୍କ ସେବା ପାଇଁ ଆସିଛି ଏବଂ ଆଗକୁ ଆସୁଥିବି। ଏଭଳି କିଛି କହିଛନ୍ତି 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ଆଉ ତାଙ୍କର ଏହି ବୟାନ ଏବେ ରାଜ୍ୟ ରାଜନୀତିରେ ସୃଷ୍ଟି କରିଛି କମ୍ପନ। ତେବେ କାହିଁକି ଏମିତି କହିଲେ ପାଣ୍ଡିଆନ, ଆସନ୍ତୁ ନଜର ପକାଇବା। କଥା ହେଲା ଗଞ୍ଜାମ ଜିଲ୍ଲା, ଯାହାକି ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲା ବୋଲି ଜଣାଶୁଣା। ଏହାର ଏକ ପ୍ରମୁଖ ଆସନ ହେଉଛି ଭଞ୍ଜନଗର ନିର୍ବାଚନ ମଣ୍ଡଳୀ, ଯେଉଁଠାରୁ ଦୀର୍ଘ 5 ଟର୍ମ ଧରି ବାଜି ମାରି ଆସୁଛନ୍ତି ଟାଣୁଆ ନେତା ତଥା ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ଆଉ ସେହି ଭଞ୍ଜନଗରଠୁ 8 କିଲୋମିଟର ଦୂର ପିତ୍ତଳ ମାଛର ସହର ବେଲଗୁଣ୍ଠାକୁ ଯାଇଥିଲେ 5T ଅଧ୍ୟକ୍ଷ। ତେବେ ସଭାସ୍ଥଳକୁ ସେ ପ୍ରବେଶ କରୁଥିବା ବେଳେ ଜଣେ ଯୁବକ ହଠାତ୍ ଧସାଇ ପଶି ଆସି ଟମାଟୋ ମାଡ଼ କରିଥିଲେ। ତେବେ ଏଥିରେ ଟିକେ ବି ବିଚଳିତ ହୋଇନଥିଲେ ପାଣ୍ଡିଆନ। ବେଲଗୁଣ୍ଠା ଓ ସୋରଡ଼ା ଅଞ୍ଚଳର ବିକାଶର ସଂକେତ ଦେଇ ଚିଠା ଉପସ୍ଥାପନ କରିଥିଲେ। ସେପଟେ ବିରୋଧୀ ଅସହିଷ୍ଣୁ ହୋଇପଡ଼ିଲେଣି ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ଏଠାରେ କହି ରଖୁଛୁ ଯେ ଗଞ୍ଜାମ ଜିଲ୍ଲାର ଶେରଗଡ଼, କୁକୁଡ଼ାଖଣ୍ଡି ଓ ପାତ୍ରପୁରରେ ଆୟୋଜିତ ଜନସଭାରେ ମଧ୍ୟ ଯୋଗ ଦେଇଥିଲେ ପାଣ୍ଡିଆନ। ସବୁଠି ବିପୁଳ ଜନସମାଗମ ହୋଇଥିବା ଦେଖିବାକୁ ମିଳିଥିଲା। Bureau report, mobile news 24x7।